କୂଅରୁ ବାହାରୁଛି ଶହ ଶହ ଲିଟର ଡିଜେଲ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଳତଳ 19 ନମ୍ବର ୱାର୍ଡ ଅନ୍ତର୍ଗତ ଚୁନିଡିଅ ବିଶ୍ୱାସ ସାହିର ସୁଦର୍ଶନ ବିଶ୍ୱାସଙ୍କ କୂଅରୁ ଶହ ଶହ ଲିଟର ଡିଜେଲ ବାହାରିବା ଦେଖିବାକୁ ମିଳିଛି। 3 ମାସ ତଳେ ସୁଦର୍ଶନଙ୍କ ସ୍ତ୍ରୀ ଉର୍ମିଳା କୂଅରୁ ପାଣି କାଢ଼ିଲା ପରେ ସେଥିରୁ ଡିଜେଲ ବାହାରିଥିବା ଜାଣିବାକୁ ପାଇଥିଲେ। ସେ କୂଅରେ କ'ଣ ପଡ଼ିଯାଇଛି ବା କିଏ ରାଗରେ କ'ଣ ପକାଇ ଦେଇଥିବା ଭାବି ସେ କୂଅକୁ 3 ମାସ ହେବ ଘୋଡ଼ାଇ ରଖିଥିଲେ। ତେବେ ପରେ ସେ କୂଅରୁ ସବୁ ପାଣି ବାହାର କରିଦେଇଥିଲେ। ଏବେ ପୁଣି ଦୈନନ୍ଦିନ ବ୍ୟବହାର ପାଇଁ ପାଣି କାଢ଼ିବାରୁ ପୁଣି ପାଣି ବଦଳରେ ଡିଜେଲ ବାହାରୁଥିବା ଦେଖିବାକୁ ପାଇଥିଲେ। ପାଖରେ ପେଟ୍ରୋଲ ଟାଙ୍କି ଥିବାରୁ ଟାଙ୍କିର କର୍ମଚାରୀମାନଙ୍କୁ ପଚାରିବାରୁ ସେମାନଙ୍କର କୌଣସି ଲିକେଜ ନଥିବା ସହିତ ପେଟ୍ରୋଲ ଟାଙ୍କି ଷ୍ଟକ୍ ଠିକ୍ ଥିବା କହିଥିଲେ। ପରେ ଟାଙ୍କି କର୍ମକର୍ତ୍ତାମାନେ କୂଅରୁ ତେଲର ସାମ୍ପୁଲ ଗ୍ରହଣ କରି ତୈଳ କମ୍ପାନୀକୁ ପଠାଇଥିଲେ। ଅନ୍ୟପଟେ 19 ନମ୍ବର କାଉନସିଲର ଗୋପୀବଲ୍ଲଭ ନାୟକ ଏ ବିଷୟରେ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଏବଂ ଦମକଳ ବାହିନୀକୁ ଜଣାଇବା ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ତଦନ୍ତ କରିବା ସହିତ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ଉର୍ମିଳା ବିଶ୍ୱାସ।
ଆପଣଙ୍କର କେତେ ବର୍ଷ କୂଅ, କ'ଣ କେମିତି ବ୍ୟବହାର କରୁଥିଲେ, ହଠାତ୍ କେମିତି ଜାଣିଲେ?
ହେଲାଣି କୂଅ, 20 ବର୍ଷର କୂଅ। ଆମେ ତାକୁ ବ୍ୟବହାର କରୁଥିଲୁ, ଖାଇବା ହଉ, ଗାଧୁଆ ପାଧୁଆ ସବୁ, ଠାକୁର ପୂଜା ହେଉଥିଲା। ଫାଷ୍ଟ ଥରେ ମୁଁ 3 ମାସ ହେଲାଣି, ଫାଷ୍ଟ ହେଲେ ସକାଳୁ ଆସିଲି ପାଣି ପୂଜା ପାଣି ନେବାକୁ। ପୂଜା ପାଣି ନେବାକୁ ଆସିଲା ବେଳକୁ ପାଣି ଗନ୍ଧ ଛାଡ଼ିଲା, କିରୋସିନିଆ ନାଲିଆ ଦେଖାଗଲା। ମୁଁ କହିଲି ହିଂସାରେ ବୋଧେ କିଏ କ'ଣ କୂଅରେ ପକେଇ ଦେଇଛି ନା କ'ଣ? ସେଠୁ ପାଟି କରିକି ରହିଲି। ରହିଲା ପରେ ତା 2 ଦିନ ପରେ କୂଅରୁ କାଢ଼ିକି ଶୁଖେଇଲି। କାଢ଼ିକି ଶୁଖେଇଲା ପରେ ପାଣି, ତାପରେ ବି ସେ ଆସିଲା। ଆସିଲା ପରେ ମୁଁ ସେଠୁ ଘୋରେଇକି ରଖିଦେଲି। ମୁଁ କହିଲି ତ କିଛି ଠଉରି ହେଉନି, ନହେଲେ କୁମ୍ଭାର ଡାକି ଉଝାଳିବା। ଆଉ ସେଠୁ ଉଝାଳି ବୋଲିକି ରହିଥିଲା ଘୋରା ହେଇକି। ଆମ ବଡ଼ ଝିଅ କାଲି ଆସିଛି। ଆଜି ଆସି ସକାଳେ ଦେଖିଲା ବେଳକୁ କହିଲା, ନାଇଁ ମା, ସେ ପେଟ୍ରୋଲ ବାହାରୁଛି ଟାଙ୍କି ପାଖରେ, ଆଉ ଯଦି ଟାଙ୍କିରୁ ଆସୁଥାଏ, ଲିକ୍ କରୁଥାଏ କି ତଳୁ ବାହାରୁଛି କ'ଣ କରୁଛି, ତମେ ତୁରନ୍ତ ଦେଖାଅ। ଆଉ ସେ ଆମେ ଟିକେ ଭୟଭୀତ ହେଇକି ଅଛୁ ଆଉ ଚିନ୍ତାରେ ଅଛୁ, ପଢ଼ାପଢ଼ି ନେଇ ରହିଛୁ ଛୁଆ ପିଲା, ନିଆଁ ପାଣି ଟିକେ ଆ ବ୍ୟବସ୍ଥା ଟିକେ ଶୀଘ୍ର କରନ୍ତୁ।
ତମ ନାଁ?
ମୋ ନାଁ ଅନନ୍ତ ବିଶ୍ୱାସ, ଘର ପଟ୍ଟାମୁଣ୍ଡାଇ ବେଲତଳ, 19 ନମ୍ବର ୱାର୍ଡ଼।
ଏ ଯେଉଁ କୂଅରୁ ଯେଉଁ ବାହାରୁଛି ଡିଜେଲ ବାହାରୁଛି, କେମିତି ଜାଣିବାକୁ ପାଇଲେ କୂଅରୁ ଡିଜେଲ ବାହାରୁଛି?
ଦୀର୍ଘତ କିଛି ବର୍ଷ ତଳରୁ ଆମେ ଆର ଟିକେ ଟିକେ ଅଂଶ ଜାଣିବାକୁ ପାଇଥିଲୁ, କିନ୍ତୁ 3 ମାସ ତଳେ ଆମ ଖୁଡ଼ି ସକାଳୁ ପାଣି ପାଇ ଆସିଥିଲେ। ତେଣୁ ପାଣିରେ ଡିଜେଲ ବାହାରୁଥିବାରୁ ସେ ଅନେକ ପିଲାମାନଙ୍କୁ, ଅନ୍ୟାନ୍ୟମାନଙ୍କୁ କଟୁ କଥାରେ ପ୍ରବଚନ ଦେଇଥିଲେ। ତାପରେ ଆମକୁ କହିଥିଲେ ନା ଟିକେ ରହିଯାଅ, ତାପରେ ଦେଖାଯିବ। ସେଇ ଦିନଠୁ ଆଜିକୁ 3-4 ମାସ ହେବ କୂଅ ବନ୍ଦ ଥିଲା। ଆଜି ଯେତେବେଳେ କୂଅର କୌଣସି ପ୍ରକାର ସେ ସାନ ଭଉଣୀଟି ଆମର ପାଣି ପାଇଁ ଆସିଥିଲେ, ଯେତେବେଳେ ଦେଖିଲେ କି ନାଇଁ, କହିଲେ ଘରେ ଯାଇକିନା ଆଉ ଡିଜେଲ ବାହାରୁଛି, ଗ୍ୟାସ୍ ହେଉଛି, ଟିକେ ଦେଖିଲ। ଆମେ ସେଇଠୁ ଅନୁମାନ କଲୁ ଯେ ଏଥିରୁ ଡିଜେଲ ବାହାରିବା ଆରମ୍ଭ ହେଇଛି।
ଏ ବିଷୟରେ କାହାକୁ ଜଣେଇଲେଣି?
ହଁ, ଆମେ ତତ୍କ୍ଷଣାତ୍ ଆମର 19 ନମ୍ବର ୱାର୍ଡ଼ କାଉନସିଲରକୁ ଜଣେଇଲୁ ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଛୁ ଏବଂ ନିକଟରେ ଥିବା ପେଟ୍ରୋଲ ପମ୍ପ ମଧ୍ୟ ଜଣେଇଥିଲୁ। ପେଟ୍ରୋଲ ପମ୍ପରୁ ଆସିକିନା ତାଙ୍କର ନେଇଥିଲେ ମାପିବା ପାଇଁ। ସେ ମାପିଚୁପ କରିକି କହିଲେ ଠିକ୍ ଅଛି, ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲକୁ କମ୍ପାନୀକୁ କହିଦେବୁ।
ତମେ ତହସିଲକୁ ଜଣେଇଛ?
ନାଇଁ, ତହସିଲଦାରକୁ ଆମେ କାଉନସିଲର ମାଧ୍ୟମରୁ ଜଣାଇବା ପାଇଁ ଅନୁରୋଧ କରିଥିଲୁ। ଯେହେତୁ ତାଙ୍କ ନମ୍ବର ଆମ ପାଖରେ ନାହିଁ, ଆମେ କାଉନସିଲରକୁ କହିଥିଲୁ ଜଣାଇବା ପାଇଁ।
ଗୋପୀବଲ୍ଲଭ ନାୟକ, ପଟ୍ଟାମୁଣ୍ଡାଇ ପୌର ପରିଷଦର କାଉନସିଲର।
ଯେଉଁଭଳି ଭାବେ ଆପଣଙ୍କ ୱାର୍ଡ଼ରେ ଯେଉଁ ଡିଜେଲ ବାହାରୁଥିବା ନେଇକି ଯେଉଁ ଚର୍ଚ୍ଚା ହେଉଛି, ଆଜି ଆସିଥିଲେ ଘଟଣାସ୍ଥଳରେ, କ'ଣ ରହୁଛି ସମ୍ପୂର୍ଣ୍ଣ ଘଟଣା?
ନିଶ୍ଚିତ ଭାବେ ତ ଏଠି ଡିଜେଲ ବାହାରୁଛି। ଏଠି ଆମେ ଘଣ୍ଟାଏ ପୂର୍ବରୁ ଖବର ପାଇଲା ପରେ ଏଠି ଆସି ଯାହା ଆମେ ଦେଖିଲୁ, କୂଅରେ ପୁରା ଭର୍ତ୍ତି ଡିଜେଲ ଏବଂ ତାହା ସମ୍ପୂର୍ଣ୍ଣ ଏକ ନମ୍ବର ଡିଜେଲ ଭଳି ଜଣାପଡ଼ୁଛି, ତାର କିଛି ମିଶ୍ରିତ ନାହିଁ। ତେଣୁ ଏମିତି ଏକ ପୁରା ପିଓର ଡିଜେଲ ମାନେ ବାହାରିବା ଏବଂ ଦେଖିବା ଅଲଗା କେଉଁ ଜାଗାରେ ଏମିତି ହୁଏ ନାହିଁ। ଅଲଗା ଜାଗାରେ ଆମେ ଶୁଣିଛୁ ଯେ ବହୁତ ମିଶାମିଶି ବାହାରେ। ଆଉ ଇଏ କୂଅଟି 40-50 ବର୍ଷର କୂଅ, ବ୍ୟବହାର ଲାଗୁଥିଲା, ଘରର ପାଣି ନିତ୍ୟ ବ୍ୟବହାର ଯାକ ଲାଗୁଥିଲା। 2-3 ମାସ ପୂର୍ବରୁ କାହିଁ ଟିକେ ଡିଜେଲ ସ୍ମେଲ୍ ଆସୁଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଡିଜେଲ କୂଅରେ ଭର୍ତ୍ତି ହୋଇ ରହିଛି। ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ସେମାନେ ଆସି ନିଶ୍ଚିତ ଏହାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନେବେ, ସୁରକ୍ଷା ନେବେ ଏବଂ ନହେଲେ ଗୋଟେ ବିପଦପୂର୍ଣ୍ଣ ଅବସ୍ଥା ଏଠି ସୃଷ୍ଟି ହେବ। ତେଣୁ
କ'ଣ କହିବେ, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପ୍ରଥମ ଥର ପାଇଁ ଡିଜେଲର ସନ୍ଧାନ ମିଳିଛି, ଯଦି ଏହା ଗୋଟେ
ନା, ଏଇଟା ବହୁତ ବଡ଼ ପଟ୍ଟାମୁଣ୍ଡାଇ ପାଇଁ ଖୁସିର ଖବର। ଡିଜେଲ ଯଦି ବାହାରେ, ଏହା ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ତେଣୁ ଯାହା ସରକାରଙ୍କର ଆସି ଏଠି ଯାହା ଇନକ୍ୱାରି କରିବେ, ପରୀକ୍ଷା ନିରୀକ୍ଷା କରିବେ, କେତେ କ'ଣ ଅଛି କି ଅଳ୍ପ କିଛି ଅଛି। ଯଦି ବହୁତ କିଛି ବାହାରେ,
ଆର ସୁରକ୍ଷା ଆବଶ୍ୟକ।
ଯଦି ବହୁତ କିଛି ବାହାରେ, ନିହାତି ଏ ଅଞ୍ଚଳ ପାଇଁ ଗୌରବ କଥା। କିନ୍ତୁ ଯାହା ଯେତିକି ବାହାରିଛି, ଅଳ୍ପ ହେଉ କି ବେଶୀ ହେଉ, କିନ୍ତୁ ସୁରକ୍ଷାଟା ଆଗେ ଦରକାର। ନିହାତି 40-50 ଫୁଟ ଭିତରେ ଗୋଟେ ବାରିକେଡ଼ ହେବା ଦରକାର, କୌଣସି ଲୋକ ଆଖପାଖରେ ନିଆଁ ନ ଲଗାଇବା ଦରକାର। ତାପରେ ପ୍ରଶାସନ ଯାହା ନିଷ୍ପତ୍ତି ନେଇକିନି ଏହାକୁ ସୁରକ୍ଷା ଦେବେ।
Bureau report, the Utkal Samachar live.